ଆମେ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ସଦସ୍ୟ। ଆମର ମୋ ହେଉଛି ଶଶାଙ୍କ ଶେଖର ପଣ୍ଡା, International Human Rights Commission Joint Secretary, Odisha. ଆମେ ଆମର ଅଛନ୍ତି ଆମ ସହିତ ଖୋର୍ଦ୍ଧା ଜିଲ୍ଲା ପ୍ରମୁଖ ନାରାୟଣ ସାହୁ ଓ ଆମର ରାଜ୍ୟ ପ୍ରମୁଖ ଶିବସୁନ୍ଦର ସ୍ୱାଇଁଙ୍କ ସହିତ ଆମେ ରାଜ୍ୟପାଳଙ୍କୁ ଦେଖା କଲୁ। ଆମର ମୁଖ୍ୟ ଦାବି ଥିଲା ଯେ ଆପଣଙ୍କର 16 ମେରେ ଚନ୍ଦକା ଡିଭିଜନ ଅଧୀନ ଗୋଡ଼ିବାରି ଅଭୟାରଣ୍ୟରେ କୁଙ୍କି ହାତୀ ପ୍ରଶିକ୍ଷଣ ପାଉଥିବା ଗୋଟେ ହାତୀ, ଯାହାର ନାଁ ହେଉଛି ନନ୍ଦ, ସେ ମୃତ୍ୟୁବରଣ କଲା। ଯାହାର ମୃତ୍ୟୁରେ ଆପଣଙ୍କର ଜଙ୍ଗଲ ବିଭାଗର କିଛି ଆମକୁ ଅବହେଳା ପରିଲକ୍ଷିତ ହେଲା। ସେଥିପାଇଁ ଆମେ ତା'ର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିକି ଆମେ ରାଜ୍ୟପାଳଙ୍କ ପାଖକୁ ଦାବିପତ୍ର ନେଇକି ଆସିଥିଲୁ। ଏହା ସହିତ ଆମେ କୁଙ୍କି ଟ୍ରେନିଂ 11 ବର୍ଷ ହେବ ଦିଆ ଚାଲିଛି। ତା ଭିତରେ ଖାଲି ନନ୍ଦ ହାତୀକୁ ନୁହେଁ, ଯଶୋଦା ଓ ଶଙ୍କର ବୋଲି ଆଉ ଦୁଇଟି ହାତୀକୁ ବି ଏବେ ପର୍ଯ୍ୟନ୍ତ ସେ କୁଙ୍କି ଟ୍ରେନିଂ ଦିଆହେଉଛି। ବିଗତ 11 ବର୍ଷ ହେଇଗଲା, କିନ୍ତୁ ଗୋଟେ ବି କେହି ପ୍ରଶିକ୍ଷିତ କୁଙ୍କି ହାତୀ ଏବେ ପର୍ଯ୍ୟନ୍ତ ବାହାରି ପାରିନାହାନ୍ତି। ଯାହା ଆମକୁ ଲାଗିଲା ଯେ ଜଙ୍ଗଲ ବିଭାଗର ଏଠି ବହୁତ ଅବହେଳା ରହୁଛି, ତାଙ୍କର କାର୍ଯ୍ୟଦକ୍ଷତା ଉପରେ ଆମର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହିପରି ଭାବରେ ସେମାନେ ହାତୀକୁ ଯତ୍ନ ନେଉନାହାନ୍ତି। ସେମାନେ ଗୋଟିଏ ସଂସ୍ଥାକୁ 11 ବର୍ଷ କାଳ ଦେଇ ଚାଲିଛନ୍ତି, ଯେଉଁ ସଂସ୍ଥାର କାର୍ଯ୍ୟଦକ୍ଷତା ଏତେ ନ୍ୟୁନ ଯେ ସେ ଗୋଟେ ବି ପ୍ରଶିକ୍ଷିତ କୁଙ୍କି ହାତୀ ବାହାର କରିପାରିନାହିଁ। କେଉଁ କାରଣରୁ ସେ ଆପଣଙ୍କର ଚନ୍ଦକା ଡିଏଫ୍ଓ ଯେଉଁମାନେ 11 ବର୍ଷ କାଳ ରହିଆସିଛନ୍ତି, ସେମାନେ କାହା କ'ଣ ଦେଖିକି ସେ ସଂସ୍ଥାକୁ କଣ୍ଟିନ୍ୟୁଟି ଦେଇ ଚାଲିଲେ? ଆମର ମୁଖ୍ୟ ପ୍ରସଙ୍ଗ ରହିଲା, ଯେଉଁଟା ଆମେ ରାଜ୍ୟପାଳଙ୍କ ପାଖରେ ଦାବି ଉପସ୍ଥାପିତ କଲୁ। ରାଜ୍ୟପାଳ ଆମର ସେଟାକୁ ହୃଦୟଙ୍ଗମ କରି ଆମର ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ବି ଅବଗତ କରାଇଲେ, ସେ ଆପଣ ଏହା ଉପରେ କିଛି ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆ ସହିତ ବି ରାଜ୍ୟପାଳ ଶୁଣିକି ଖୁସି ହେଲେ ଯେ ଆପଣ ଏଇ ଦାବିକୁ ନେଇକି ତାଙ୍କ ପାଖକୁ ଯାଇଥିଲେ। ରାଜ୍ୟପାଳ ବି ମର୍ମାହତ ଏସବୁ ଖବର ବାରମ୍ବାର ଦେଖିଲା ପରେ। ଆଉ ସିଏ ବି କହିଲେ ଯେ ହାତୀ ମୃତ୍ୟୁର କିଛି ବି ଗୋଟେ ଠୋସ୍ ପଦକ୍ଷେପ ନେବା ଦରକାର, ଯାହା ଦ୍ୱାରା ଯେ ହାତୀମାନଙ୍କର ଜୀବନ ଆମେ ରକ୍ଷା କରିପାରିବା।
ଭାଇ, ଟିକେ ସାଇଡ୍ ଭାଇ।